Hello friends, good morning. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ଏକ ବ୍ଲଗ୍ରେ ବହୁତ ସାରା welcome. ତ ବର୍ତ୍ତମାନ ଟାଇମ୍ ହେଉଛି 9:30। ଭୂମିକୁ ସ୍କୁଲରେ ଛାଡ଼ି ଦେଇଛି ଆଉ ମୁଁ ଘରକୁ ପଳେଇ ଆସିଛି। ସେ ଆଜିକାଲି 3-4 ଦିନ ହେଲାଣି ରହିଯାଉଛି। ଆଉ ମୁଁ ଆସିକି ବର୍ତ୍ତମାନ ଏଇଠି ମୋର ଏଠି କନ୍ଥା ଟିପା ଟିପି କରୁଛି। ଏଇ କନ୍ଥାଟା ହେଲାଣି, ଘରେ ଗାଁରେ ଥିଲାବେଳେ ମୁଁ ସିଲେଇ ଷ୍ଟାର୍ଟ କରିଥିଲି ଆଉ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନି। ତ ବର୍ତ୍ତମାନ ମୁଁ ୟାକୁ ସିଲେଇ କରୁଛି। ରୋଷେଇ ସରିଯାଇଛି, ଭାତ ଡାଲି କରିଦେଇଥିଲି। ଆଉ ଆଜି କିଛି ବି ରୋଷେଇ କରିବିନି, ବାସ୍ ସେତିକି। ତାପରେ 10ଟା ବେଳକୁ ପୁଣି ଯିବାକୁ ପଡ଼ିବ ଭୂମିକୁ ଆଣିବା ପାଇଁ। ଆଉ ଆଜି ଆମର କରେଣ୍ଟ ନାହିଁ, 9ରୁ 12ଟା ପର୍ଯ୍ୟନ୍ତ କରେଣ୍ଟ କାଟିବ। ଆଉ ଗରମ ଲାଗୁଛି, ମୁଁ ସେଥିପାଇଁ ବସିକି କାମ କରୁଛି। ଅଲଗା କିଛି ଯଦି କାମ କରିବି ହେଲେ ପ୍ରବଳ ଗରମ ଲାଗିବ। ତ ମୁଁ ଏଇଟା ସିଲେଇ କରିସାରିଲା ପରେ ତାକୁ ଆଣିବା ପାଇଁ ଯିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି ଆଣ୍ଡ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ୱାଚ୍ କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଣ୍ଡ ମୋ ବ୍ଲଗ୍ ଗୁଡ଼ା, ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇଟା ଏଠି ସିଲେଇ କରୁଛି। ହେଲାଣି 15-20 ଦିନ ପାଖାପାଖି ହେଇଗଲାଣି, ଆଉ 2 ଦିନରେ କମ୍ପ୍ଲିଟ୍ ହେଇଯିବ। ଆଉ କେଉଁ କେଉଁ ମାନେ ଏଇଟା ପ୍ରାୟ ଆମର ମୟୂରଭଞ୍ଜରେ ସମସ୍ତଙ୍କ ଘରେ ତିଆରି କରନ୍ତି ଆଉ ୟୁଜ୍ କରନ୍ତି। ଘରେ ୱେଷ୍ଟ ଶାଢ଼ୀ କପଡ଼ା ଗୁଡ଼ା ଥାଏ, ସେଗୁଡ଼ାକରେ ଏଇଟା ତିଆରି କରାଯାଏ। ତ ଏଇଟା ଗୋଟେ ପୁରୁଣା କନ୍ଥାଟେ ଥିଲା, ମୁଁ ତାକୁ ନୂଆ କଭର୍ ଲଗେଇକି ସିଲେଇ କରିଦେଉଛି। ଆଉ ପ୍ରାୟ ଲୋକ ୟୁଜ୍ କରନ୍ତି, ଆମ ଘରେ ବି ଏଇଟା ୟୁଜ୍ କରାହୁଏ, ବନେଇକି ୟୁଜ୍ କରାହୁଏ। ଆଗରୁ ମୋ ମା ବହୁତ ତିଆରି କରୁଥିଲେ, ତାପରେ ମୋତେ କିନ୍ତୁ ତିଆରି କରିବା ପାଇଁ ଆସେନି। ଏଇ ଖାଲି ନୂଆ କଭର୍ ଲଗେଇକି ସିଲେଇ କରିଦେଉଛି। Friends, good evening. ଆଜି ମୁଁ ବିନ୍ଦି ଲଗେଇଛି, କେମିତି ଦେଖାଯାଉଛି? ଆଉ ଚୁଟିରେ ତେଲ ମଧ୍ୟ ଲଗେଇଛି। ଚୁଟି ଆଜି ଧୋଇବି ବୋଲି, କିନ୍ତୁ ଆଜି ଆମର ଦିନବେଳେ ପ୍ରବଳ ବର୍ଷା ହେଲା, ତା ସହିତ ଲାଇଟିଂ ଘଡ଼ଘଡ଼ି ହେଲା ବେଳକୁ କରେଣ୍ଟ ନଥିଲା। ତାପରେ ସେଇ ଟାଇମ୍ରେ ପାଣି ବି ଆମର ଟାଙ୍କିରେ ସରିଯାଇଥିଲା। ତ ଲାଇନ୍ ଆସିଲା ବେଳକୁ 4ଟା ବାଜିଗଲା। ତ 4ଟା ବେଳେ ଧୋଇଲେ ଥଣ୍ଡା ଧରିଦେବ, ସେଥିପାଇଁ ମୁଁ ଧୋଇଲିନି। ତାପରେ ଚିପଚିପା ଲାଗୁଛି। ଆଜି ମୁଁ ଟିକିଲି ଲଗେଇଛି, କେମିତି ଦେଖାଯାଉଛି? ଆଉ ଆଜି ବହୁତ ବର୍ଷା ହେଇଛି, ବହୁତ ମାନେ ବହୁତ ବର୍ଷା ହେଇଛି। ଆଉ ଏଇଠି ଭୂମି ଖେଳୁଛି। କ'ଣ କରୁଛ ମା? କ'ଣ କରୁଛ?
ହ୍ୟାଲୋ।
ହ୍ୟାଲୋ। ସେ ଗାଲ, ଏ ଗାଲ ଗୁଡ଼ାକରେ ପାଉଡର କେମିତି ଲଗେଇଛ ଦେଖ ନା, କେମିତି ଲଗେଇଛ?
ଦେଖାଯାଉଛି।
ଆଉ ଆଜି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ଥଣ୍ଡା ଥଣ୍ଡା ପାଗ, ବର୍ଷା ପାଗ ହେଇଛି। ତ ମୁଁ ମୋ ସାନ ଭାଇକୁ ପଠେଇଛି, ମାର୍କେଟ ପଠେଇଛି, ପାମ୍ପଡ଼ି ଆଣିବା ପାଇଁ ପଠେଇଛି, ଗୁପଚୁପ ପାମ୍ପଡ଼ି ଆଣିବା ପାଇଁ। ବହୁତ ଖାଇବା ପାଇଁ ଇଚ୍ଛା ହେଉଛି, ବହୁତ ଦିନ ହେଲାଣି ଖିଆ ହେଇନି। ଆଉ ଭୂମି ବି ଖାଇବ ବୋଲି କହୁଥିଲା, ତ ମୁଁ ମୋ ସାନ ଭାଇକୁ ପଠେଇଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କଲେକ୍ସନ୍ ସେୟାର କରିବି। ମୁଁ ଇୟରିଙ୍ଗସ୍ ପିନ୍ଧେନି, କିନ୍ତୁ ମୁଁ ରଖିଛି ବହୁତ ସାରା। ତାପରେ ମୁଁ ଚୁଡ଼ି ବି ବହୁତ ସାରା ରଖିଛି, କିନ୍ତୁ ମୁଁ ପିନ୍ଧେନି, ତାର କାରଣ ଅଛି, ସେଥିପାଇଁ ମୁଁ ପିନ୍ଧେନି। କିନ୍ତୁ ମୁଁ କେତେ ସାରା ରଖିଛି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ଏତେ ସାରା ଇୟରିଂ ଅଛି, କିନ୍ତୁ ମୁଁ ପିନ୍ଧେନି, ଖାଲି ରଖିଛି। କେବେ କେମିତି ମନ ହେଲେ ପିନ୍ଧେ ଆଉ ରିଲ୍ସ କଲା ବେଳେ ମୁଁ ପିନ୍ଧେ। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୋ ଦିଦି ମୋତେ ଦେଇଥିଲା, କିନ୍ତୁ ଥରେ ବି ପିନ୍ଧିନି। ବହୁତ ଟିକେ ବଡ଼ ସାଇଜ୍ ଅଛି। ୟା ସହିତ ଏଇଟା ଲାଗିବ, ଏଇଟା।
ଏଇ ଦୁଇଟା ଇୟରିଙ୍ଗସ୍, ଏଇଟା ଝୁମକା। ତ ଏଗୁଡ଼ା ସବୁ ବହୁତ ଦିନକାର ଗୁଡ଼ା ମୁଁ ରଖିଛି, ୟାକୁ ଫିଙ୍ଗୁନି। ତ କେବେ କେମିତି ରିଲ୍ସ ବନେଇଲା ବେଳକୁ ଦରକାର ପଡ଼ିଯାଏ, ସେଥିପାଇଁ ୟାକୁ ଫିଙ୍ଗୁନି। ୟାର କଲର୍ ଗୁଡ଼ା କିନ୍ତୁ ଛାଡ଼ି ଯାଇଛି, ଏଗୁଡ଼ା ଛାଡ଼ି ଯାଇଛି। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ତିନିଟା ପେୟାର ଥିଲା, ଆଉ ଗୋଟେ ପେୟାର ମୋ ଦିଦି ନେଇଗଲା। ତାପରେ ନେକ୍ସଟ ହେଉଛି ଏଇଟା। ଏଗୁଡ଼ା ସବୁ 40-50 ଟଙ୍କା ବାଲା ଇୟରିଙ୍ଗସ୍। ତ ପିନ୍ଧିଲା ବେଳକୁ କିନ୍ତୁ ବହୁତ ଭଲ ଲାଗେ। ତାପରେ ଏଇଟା ହେଉଛି ନେକ୍ସଟ, ସେମ୍ ଟୁ ସେମ୍, ଏଇଟା ୟେଲୋ କଲର୍ର। ତାପରେ ଏଇଟା ଗୋଟେ ଏଇଟା। ତାପରେ ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ ଏଇଟା।
Hello next.
ତାପରେ ଏଗୁଡ଼ା ଦେଖନ୍ତୁ, ଏଇଟା ମୁଁ ରଥ ମେଳାରେ କିଣିଥିଲି, ମେଳାରେ ଏଇଟା। ତାପରେ ଏଇଟା ଗୋଟେ।
देखो, मछली कपला।
ଏଇଟା ଗୋଟେ ଏଇଟା।
देखो।
ଆଉ ଏଇଟା ଗୋଟେ।
ये देखो, ये बढ़िया लग रही है सब।
ଦେନ୍ ଏଇଟା ଗୋଟେ। ଏଇଟା ପ୍ରାୟ ସମସ୍ତଙ୍କ ପାଖରେ ଥିବ। ମାନେ ଏଇଟା ଟିକେ ହେଭି ଅଛି, ପିନ୍ଧିଲା ବେଳକୁ ଲାଗେ ଯେମିତି କାନ ଛିଡ଼ି ଯାଉଛି। ଆଉ ଏଇଟା ଗୋଟେ ଥିଲା, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର। ୟାର ଉପରଟା ଭାଙ୍ଗି ଯାଇଛି। ଦେନ୍ ଏଇଟା ଗୋଟେ ଦେଖନ୍ତୁ, ଏଇଟାର ମିରର ଲାଗିଛି।
ये देखो बेटा, फुल फुल।
ମିରର ଲାଗିଛି। ତ ମୁଁ ଆଗରୁ ଏମିତି ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧୁନଥିଲି। ମତେ ବହୁତ ଲାଜ ଲାଗୁଥିଲା ଆଉ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିଲେ ମୋତେ ଭଲ ଲାଗୁନଥିଲା। କିନ୍ତୁ ଆଜିକାଲି ଟିକେ ଟିକେ ପିନ୍ଧୁଛି। ଗୋଟେ ଛୋଟ ଛୋଟ ଇୟରିଙ୍ଗସ୍ ଗୁଡ଼ା ଏଗୁଡ଼ା। ଏଇଟା ଗୋଟେ, ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା ବହୁତ ବଡ଼ ଅଛି। ତ ଏଇଟା ବାହାରକୁ ଗଲା ବେଳକୁ ପିନ୍ଧି ହେବନି, ମାନେ ମୁଁ ପିନ୍ଧେନି, କେବଳ ଘରେ ଥିଲା ବେଳକୁ ଇଚ୍ଛା ହେଲେ, ମନ ହେଲେ ପିନ୍ଧେ।
ଦିଅ ମାମୁ ପିନ୍ଧି।
ତାପରେ ସେତିକି ହିଁ ଇୟରିଙ୍ଗସ୍ ଅଛି, ମୁଁ ସେତିକି ରଖିଛି। ଆଣ୍ଡ ଏଇଟା ଗୋଟେ ହାର ଆଉ ମଙ୍ଗଳସୂତ୍ର ଗୋଟେ ରଖିଛି ଏଇଟା। ତ ଫ୍ରେଣ୍ଡସ୍, ମୋର ଏତିକି ଇୟରିଙ୍ଗସ୍ ଅଛି। ଆଉ ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କଲେକ୍ସନ୍ କେମିତି ଲାଗିଲା ଆଉ ନିହାତି କମେଣ୍ଟ କରିବେ। ତ ମୋ ପାଖରେ ସେମିତି ଏକ୍ସପେନ୍ସିଭ୍ ଇୟରିଙ୍ଗସ୍ ନାହିଁ, ସବୁ 40-50 ଟଙ୍କିଆ, 60 ଟଙ୍କା ବାଲା ଇୟରିଙ୍ଗସ୍ ରଖିଛି। ମୁଁ ଇୟରିଙ୍ଗସ୍ ଏତେ ଦାମକିଆ ମୁଁ କିଣେନି, ତାର କାରଣ ହେଉଛି ମୁଁ ପିନ୍ଧି ବି ପାରେନି, ଆଉ ସେଥିପାଇଁ ମୁଁ ଏତେ ରଖେନି। ବାସ୍ ଏଗୁଡ଼ା ଏମିତି କଲେକ୍ସନ୍ ରଖିଛି, କେତେବେଳେ କେମିତି ଦରକାର ପଡ଼ିବ ଆଣ୍ଡ ରିଲ୍ସ ବନେଇଲା ବେଳକୁ ଟିକେ ପିନ୍ଧିବା ପାଇଁ ଇଚ୍ଛା ହୁଏ, ତ ସେଥିପାଇଁ ରଖିଛି।
देखो।
ଆଉ ଏଗୁଡ଼ା ଦେଖନ୍ତୁ, ବହୁତ ସାରା ଚୁଡ଼ି ଅଛି, ରଖିଛି। ଏଗୁଡ଼ା ବି ସବୁ କୋଉଥିରେ ଷ୍ଟୋନ୍ ଛାଡ଼ି ଯାଇଛି, ତାପରେ ଟିକେ ପୁରୁଣା ହେଇଯାଇଛି। ତ ଏଗୁଡ଼ା ବି ମୁଁ ରଖିଛି, ୟାକୁ ଫିଙ୍ଗୁ ନାହିଁ, କାହିଁକି ନା କେବେ କେମିତି ଦରକାର ପଡ଼ିବ, ସେଥିପାଇଁ ୟାକୁ ରଖିଛି। ବାହାରକୁ ଗଲା ବେଳକୁ ଏଗୁଡ଼ା ପିନ୍ଧି ହେବନି, କିନ୍ତୁ ଘରେ ରିଲ୍ସ ବଗେରା ବନେଇଲା ବେଳକୁ ଏଗୁଡ଼ା ବହୁତ କାମରେ ଆସେ। ତ ମୁଁ ୟାକୁ ଫିଙ୍ଗୁନି, ୟାକୁ ରଖିଛି। ତ ଫ୍ରେଣ୍ଡସ୍, ମୋର ଏତିକି ହିଁ ଅଛି କଲେକ୍ସନ୍, ମାନେ ଆଉ ବେଶୀ କିଛି ନାହିଁ। ସୁନା ଗହଣା ବି ମୋ ପାଖରେ ନାହିଁ, କେବଳ ଏଗୁଡ଼ା କମ୍ ଦାମକିଆ 50-60 ଟଙ୍କା ବାଲା ଇୟରିଙ୍ଗସ୍ ଗୁଡ଼ା ରଖିଛି। ଆଉ ଆପଣମାନଙ୍କୁ ମୋର ଇୟରିଙ୍ଗସ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏଠି ଭୂମି ବସିଛି, ଭୂମି ବି ମୋତେ ହେଲ୍ପ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ଟେ ନିହାତି କରିବେ, ତା ସହିତ ସେୟାର ନିହାତି କରିବେ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକାର ମୁଁ ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Bye bye, see you again, next ବ୍ଲଗ୍ରେ ପୁଣି ଦେଖାହବ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆସିଯାଇଛି ପାମ୍ପଡ଼ି। ବର୍ତ୍ତମାନ ପାମ୍ପଡ଼ି ଖିଆ ହବ। ଯାଅ, ଜଲ୍ଦି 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 ଯାଅ। ଓ, କି ଟେଷ୍ଟି ୟମି ଦେଖାଯାଉଛି। ଜଲ୍ଦି ଜଲ୍ଦି ଯାଅ, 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 ଯାଅ।
ଦେଖାओ ନା। Hi friend.
ବେଶୀ ନାଇଁ ବୋଲି ଆଣିଛନ୍ତି।